ବାବୁ, ଏଟା ଟିକେ ସାଇଡ୍ କରିଦିଅ। ଟିକେ ପାଖେ ଅଛି। ଖାଲି ଗୋଟେ ନାଇଁ ଲାଗି ଯୋଡ଼େ।
ଆଉ ପଛେ ପଛେ।
ହଁ, ଆଲୁ କି।
ଶୁଣ, ଗୋଟେରେ ତିନି ଚାରିଟା ହେଇଯାଉଛି ପ୍ରୋବ୍ଲେମ୍।
ବେଟି ଲାଗଲା ବେଲେ ଠିକ୍ ହେବା ରେ।
ବହୁତ ଦୁଃଖର କଥା ଯେ ସେଦିନ ଶୁଣିଲେ ଭଲ ଟାଇମ୍, କିନ୍ତୁ ନହେଲେ ଯଦି ମନ୍ଦିର କାର୍ଯ୍ୟରେ ଯାଇଥିଲେ, କିନ୍ତୁ ସେଦିନ ଦେଖିବାକୁ ମିଳିଥିଲା ଯେ ଯେତେ ଆମର ଭାଇ ଭଉଣୀ ସମସ୍ତେ ହସ୍ପିଟାଲ ପହଞ୍ଚିକି ଯେଉଁ ହିସାବରେ ତାଙ୍କୁ ବହୁତ ଚେଷ୍ଟା କରାଯାଉଥିଲା, ଭାବି ହେଉନି ଯେ ସେ ଆଉ ଆମର ନାହାନ୍ତି ବୋଲି। ଦୁଃଖର କଥା। କାମନା କରେ ଆପଣମାନଙ୍କ ତରଫରୁ।
ଆମର ଭାଇମାନେ ବି କେତେ ଗଲେନ। ନବୀନ ଭାଇ ସମସ୍ତ ତାଙ୍କର ସ୍ୱର ଅତି ନମ୍ର ଥିଲା, ବ୍ୟବହାର ଅମାୟିକ ଥିଲା, ସମସ୍ତଙ୍କର ସାଙ୍ଗେ ସେ ସମାନ ପ୍ରକାରରେ ମିଶୁଥିଲେ। ହଠାତ୍ ଏନ୍ତିକିରି ସେ ଆମକୁ ସମସ୍ତଙ୍କୁ ଛାଡ଼ିକିରି ପଲେଇଯିବେ, ଏଇଟା ଆମେ କେହି ନାଇଁ ଭାବିପାରୁ। ତ ଆମର ତ ଗୋଟେ ପରିବାର ଏ, ସମସ୍ତେ ଯଦି ଭାବମା ବେଲେ କମ୍ ଦିନ ଲାଗି ଆସିଛୁ ଏବଂ କମ୍ ଦିନ ଲାଗି ସକ୍ରିୟ ଆମେ ଅଛୁ ଏ କ୍ଷେତ୍ରରେ। ଏଇଟାକେ ସବୁବେଳେ ଭାବିକିରି ଆମର ସମସ୍ତଙ୍କ ଭିତରେ ସ୍ନେହ ଶ୍ରଦ୍ଧା ରହିଥାଉ ଏନ୍ତା।